ଆମ ଦେଶ ଭାରତ ସେ ତାର ସୁନ୍ଦର ସଂସ୍କୃତି ଓ ପରମ୍ପରା ପାଇଁ ପୁରା ଦୁନିଆରେ ପରିଚିତ। ସେ ତା ନିଜ ଭିତରେ ବହୁତ ସୁନ୍ଦର ସୁନ୍ଦର ବିବିଧତା ଓ ପରମ୍ପରାକୁ ଧରି ରଖିଥାଏ। ଭାରତର ପ୍ରତି କୋଣ ଅନୁକୋଣରେ ଅଲଗା ଅଲଗା ପ୍ରକାର ପରମ୍ପରା ଓ ରୀତିନୀତି ପ୍ରଚଳିତ ହୋଇଥାଏ। ଏଥିମଧ୍ୟରୁ କେଉଁଠାରେ ନିଜ ବାପା ତାର ନିଜ ଝିଅକୁ ବିବାହ କରିବା ଠାରୁ ନେଇ କେଉଁଠାରେ ବିବାହିତା ନାରୀମାନେ ଉଲଗ୍ନ ରହିଥାନ୍ତି। ଆମେ ଆପଣଙ୍କୁ ଦେଖେଇବୁ ଏହିପରି କେତେକ ଅଜବ ଓ ବିଚିତ୍ର ପରମ୍ପରା। ଚାଲନ୍ତୁ, ଡେରି ନକରି ବୁଲିଯିବା ସେହି ଗାଁକୁ। ବାପ ଝିଅର ହୋଇଥାଏ ବିବାହ। ଏହିପରି ଏକ ପ୍ରଥା ବିଷୟରେ ଶୁଣି ଆପଣମାନଙ୍କୁ ଅଜବ ଲାଗିପାରେ, କିନ୍ତୁ ଏହି ପ୍ରଥା ଆମ ଦେଶର କେତେକ ସ୍ଥାନରେ ଆଜି ନୁହେଁ ବରଂ ବହୁ ପୁରାତନ କାଳରୁ ଚାଲି ଆସୁଅଛି। ଏହି ପ୍ରଥା ବାଂଲାଦେଶ ଓ ଭାରତର କେତେକ ଅଞ୍ଚଳରେ ଥିବା ମଣ୍ଡି ଜନଜାତିଙ୍କ ଠାରେ ଦେଖିବାକୁ ମିଳିଥାଏ। ଏହି ଜନଜାତିରେ ଆଜି ବି ଗୋଟିଏ ଝିଅକୁ ତା ନିଜର ପିତା ସହ ବିବାହ ହେବାକୁ ପଡ଼ିଥାଏ। ମଣ୍ଡି ଜନଜାତିର ଏପରି ଏକ ପ୍ରଥା, ଯେଉଁଥିରେ ବିଧବା ହୋଇଯାଇଥିବା ମହିଳାକୁ ଏକ କମ୍ ବୟସର ପିଲା ସହିତ ବିବାହ କରିଦିଆଯାଇଥାଏ ଓ ଯେତେବେଳେ ସେହି ମହିଳାର ଝିଅ ହୋଇଥାଏ, ସେହି ଝିଅକୁ ସେ ତାର ସ୍ୱାମୀ ସହିତ ବିବାହ କରିଦିଆଯାଇଥାଏ। ଏହିପରି ମାନାଯାଇଥାଏ କି ଏପରି କରିବା ଦ୍ୱାରା କମ୍ ବୟସର ପତି ନିଜର ପତ୍ନୀ ଓ ଝିଅର ଲମ୍ବା ସମୟ ପର୍ଯ୍ୟନ୍ତ ଧ୍ୟାନ ରଖିପାରିବ। ଏହି ଗାଁରେ 5 ଦିନ ପର୍ଯ୍ୟନ୍ତ ନିବସ୍ତ୍ର ରହିଥାନ୍ତି ବିବାହିତା ମହିଳା। ଏହା ଶୁଣିବା ପରେ ଆପଣଙ୍କୁ ନିଶ୍ଚିତ ଆଶ୍ଚର୍ଯ୍ୟ ଲାଗୁଥିବ, କିନ୍ତୁ ଭାରତରେ ଏପରି ଏକ ଗାଁ ଅଛି ଯେଉଁଠାରେ ବିବାହିତା ମହିଳାମାନେ 5 ଦିନ ପର୍ଯ୍ୟନ୍ତ ଉଲଗ୍ନ ରହିଥାନ୍ତି। ହିମାଚଳ ପ୍ରଦେଶରେ ମଣିକର୍ଣ୍ଣ ଘାଟିରେ ସ୍ଥିତ ପେଡ଼ି ନାମକ ଗାଁରେ ଏହି ପରମ୍ପରା ବହୁ ବର୍ଷରୁ ଚାଲି ଆସୁଛି, ଯାହା ଶ୍ରାବଣ ମାସରେ ମନାଯାଇଥାଏ। ଏହି ମଧ୍ୟରେ ମହିଳାମାନେ ପୁରୁଷମାନଙ୍କ ସାମ୍ନାକୁ ଆସିନଥାନ୍ତି ଏବଂ ବିଶେଷ ନୀତି ନିୟମ ସହିତ ପୂଜା କରିଥାନ୍ତି। ଯୁଗ ବଦଳିବା ସହିତ ଏବେ ଏହି ପରମ୍ପରାକୁ ବି କିଛି ମାତ୍ରାରେ ବଦଳାଯାଇଛି। ଏବେ ମହିଳାମାନେ ଏହି 5 ଦିନରେ ନିବସ୍ତ୍ର ରହିବା ବଦଳରେ ସେମାନେ ଲୁଗା ବଦଳାଇ ନଥାନ୍ତି। ବହୁ ପୂର୍ବରୁ ଚାଲି ଆସୁଥିବା ମାନ୍ୟତା ଅନୁସାରେ ଯଦି କୌଣସି ମହିଳା ଏହି କାର୍ଯ୍ୟକୁ କରିନଥାଏ, ତେବେ ଅଶୁଭ ମାନାଯାଇଥାଏ। କୁକୁର ସହିତ ବିବାହ। ଆପଣମାନେ ଦୁଇଟି ବେଙ୍ଗର ବିବାହ ବା ଦୁଇଟି କୁକୁରର ବିବାହ ଏହିପରି କେବେ ନା କେବେ ଶୁଣିଥିବେ, କିନ୍ତୁ ଏଠାରେ ଏକ ଝିଅକୁ କୌଣସି କୁକୁର ସହିତ ବା କୌଣସି ଅନ୍ୟ ଜୀବଙ୍କ ସହିତ ବିବାହ କରିବାକୁ ପଡ଼ିଥାଏ। ସମ୍ପୂର୍ଣ୍ଣ ଅଜବ ଲାଗୁଥିବା ଏହି ପ୍ରଥା ଆଜି ବି ଭାରତରେ କେତେକ ସ୍ଥାନରେ ପାଳନ କରାଯାଇଥାଏ। ଏଥିରେ ମାନାଯାଇଥାଏ କି ଯେତେବେଳେ କୌଣସି ଝିଅ ବିକୃତି ସହିତ ଜନ୍ମ ହୋଇଥାଏ ବା ତା ଉପରେ କୌଣସି ଭୂତ ପ୍ରେତର ଛାୟା ଥାଏ, ତାକୁ ସର୍ବପ୍ରଥମେ କୌଣସି ଜୀବ ସହିତ ବିବାହ କରିବାକୁ ପଡ଼ିଥାଏ। ତାପରେ ସେ କୌଣସି ମନୁଷ୍ୟ ସହିତ ବିବାହ କରିପାରିଥାଏ। 50 ଫୁଟ ଉଚ୍ଚରୁ ତଳକୁ ଫିଙ୍ଗା ଯାଇଥାଏ ଛୋଟ ପିଲା। ଏହି ପରମ୍ପରା ବିଷୟରେ ଜାଣିଲେ ଆପଣଙ୍କୁ ଯେତିକି ଆଶ୍ଚର୍ଯ୍ୟ ଲାଗିବ, ତାଠାରୁ ଅଧିକ ଡର ଲାଗିବ। ଏହି ପରମ୍ପରାରେ ଛୋଟ ପିଲାକୁ 50 ଫୁଟ ଉଚ୍ଚରୁ ତଳକୁ ଫିଙ୍ଗି ଦିଆଯାଇଥାଏ ଓ ତଳେ ଥିବା ଲୋକମାନେ କପଡ଼ା ଦ୍ୱାରା ତାକୁ କ୍ୟାଚ୍ କରିଥାନ୍ତି। କର୍ଣ୍ଣାଟକ ରାଜ୍ୟରେ ବାବା ଉମର ଦରଗାରେ ଏହି ପରମ୍ପରା 500 ବର୍ଷରୁ ଚାଲି ଆସୁଅଛି। ଏହି ଅନୁଷ୍ଠାନ ଡିସେମ୍ବର ମାସର ପ୍ରଥମ ସପ୍ତାହରେ ହିନ୍ଦୁ ଓ ମୁସଲମାନମାନେ ମିଶିକରି ମନାଇଥାନ୍ତି, ଯେଉଁଥିରେ 100ରୁ ବି ଅଧିକ ପିଲାଙ୍କୁ ତାଙ୍କର ମା ବାପାଙ୍କ ଦ୍ୱାରା ଫିଙ୍ଗା ଯାଇଥାଏ। ଏହା ମାନାଯାଇଥାଏ କି ଏପରି କରିବା ଦ୍ୱାରା ସେମାନେ ନିଜ ପିଲାକୁ ଈଶ୍ୱରଙ୍କୁ ସମର୍ପିଥାନ୍ତି। ଆଙ୍ଗୁଠି କାଟିବା। ଏହା ଏପରି ଏକ ପରମ୍ପରା ଯାହା ଶୁଣିଲେ ଆପଣମାନେ ପୁରାପୁରି ଆଶ୍ଚର୍ଯ୍ୟ ହୋଇଯିବେ। ଏହି ପରମ୍ପରା ପଶ୍ଚିମ ନ୍ୟୁଗିନିରେ ରହୁଥିବା ଦାନି ନାମକ ଜନଜାତିଙ୍କ ଦ୍ୱାରା ପାଳିତ ହୋଇଥାଏ। ଏଥିରେ ସେମାନେ ନିଜ ଆତ୍ମୀୟଙ୍କ ପାଇଁ ତାଙ୍କର ଅନ୍ତିମ ସଂସ୍କାରରେ ଗୋଟିଏ ଆଙ୍ଗୁଠି କାଟି ଦୁଃଖ ପ୍ରକାଶ କରିଥାନ୍ତି। ଏହି ସମୁଦାୟର ଲୋକମାନେ ସେମାନେ ଅଧିକ ଭଲ ପାଉଥିବା ଲୋକମାନଙ୍କ ପାଇଁ ସେମାନଙ୍କର ଗୋଟିଏ ଆଙ୍ଗୁଠି କାଟି ସେମାନଙ୍କ ଶବ ସହିତ ପୋତି ଦେଇଥାନ୍ତି। ଏଥିରେ ଅଧିକାଂଶ ଘଟଣା ଯେତେବେଳେ କୌଣସି ଦମ୍ପତିଙ୍କର ପିଲା ମରିଯାଇଥାନ୍ତି, ସେମାନେ ଏହିପରି କରିଥାନ୍ତି। ସେମାନେ ମାନିଥାନ୍ତି କି ଆଙ୍ଗୁଠି ଶରୀର ଓ ଆତ୍ମାର ପ୍ରତିନିଧିତ୍ୱ କରିଥାଏ। ଏମାନେ ଏମାନଙ୍କର ପ୍ରେମର ସନ୍ତକ ଭାବେ ନିଜର ହାତର ଗୋଟି ଗୋଟି କରି ଆଙ୍ଗୁଠି କାଟି ଦେଇଥାନ୍ତି। ଆଜିର ଦୁନିଆ କେତେ ବି ମଡ଼ର୍ଣ୍ଣ ହୋଇଥାଉ ନା କାହିଁକି, ଦୁନିଆର ଲୋକମାନେ ସେମାନେ ନିଜ ନିଜର ପରମ୍ପରା ସହିତ ବହୁତ ଖୁସିରେ ରହିଥାନ୍ତି। ଏହା ଥିଲା ଦୁନିଆର ଏପରି ଅଜବ ଓ ବିଚିତ୍ର ପରମ୍ପରା ଯାହା ଆଜି ବି ପ୍ରଚଳିତ ହୋଇଥାଏ। ଆପଣମାନଙ୍କୁ ଏଥିମଧ୍ୟରୁ କେଉଁ ପରମ୍ପରାଟି ଅଧିକ ଭଲ ଲାଗିଲା, ଆମକୁ କମେଣ୍ଟରେ ଜଣାନ୍ତୁ। ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍ କରନ୍ତୁ। ଏହିପରି ଆହୁରି ଇଣ୍ଟରେଷ୍ଟିଂ ଭିଡ଼ିଓ ସବୁବେଳେ ଦେଖିବା ପାଇଁ ଆମ ଚ୍ୟାନେଲ୍ ଗୟାଧର ଶିଅଳ ୱାର୍କୁ ସବସ୍କ୍ରାଇବ୍ କରନ୍ତୁ।